ବିକାଶର ସାଧନ କ୍ଷେତ୍ର। ସେ କ୍ଷେତ୍ର ପୁଣି ଦୁଇ ପ୍ରକାର ଆମେ ଜାଣିଛନ୍ତି, ଶିକ୍ଷା
ଏବଂ ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଏ ଯେଉଁ ଉତ୍ସବ ସରକାରଙ୍କ ଏକ ପାଠ୍ୟପୁସ୍ତକ ନହେଲେ
ଏବଂ ସେମାନେ ମଧ୍ୟ ଉଦାହରଣ ଏବଂ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଏଇ ପିଲାଙ୍କ ଭିତରେ ବିରାଟ ସମ୍ଭାବନା ଲୁଚି ରହିଛି, ଆମେ ସମସ୍ତେ ଜାଣିଛନ୍ତି। ସେ ସମ୍ଭାବନାକୁ ଉନ୍ମେଷ କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ, କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନୁହେଁ, ଅଭିଭାବକ, ପିତାମାତା ଏବଂ ଶୁଭେଚ୍ଛୁ ଏବଂ ଆମନ୍ତ୍ରିତ ଅତିଥି, ଅଭ୍ୟାଗତ ସମସ୍ତଙ୍କର ମଧ୍ୟ ଏ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ। ଏବଂ କାରଣ ସେମାନେ, ଆମେ ଜାଣିଛନ୍ତି, ଦେଶର ଭାବି ନାଗରିକ ବା ଉଜ୍ଜଳ ଭବିଷ୍ୟତର ସେମାନେ ହେଉଛନ୍ତି କର୍ଣ୍ଣଧାର। ସେମାନଙ୍କ ପାଖରେ ଯେଉଁ ସମ୍ଭାବନା ଅଛି, ତାକୁ ଯଦି ଆମେ ପରିସ୍ଫୁଟନ କରିବାରେ ସହାୟତା କେବଳ ହେବା, ତାହେଲେ ନିଶ୍ଚିତ ଭାବରେ ସେ ଆମ ଦେଶରେ ଏକ ବଡ଼ ସେବକ ରୂପେ ବା ସେବିକା ରୂପେ ଏଇ ଦେଶ ମାଟିର ସେବା କରିପାରିବେ। ତାହା ଏଇ ବିଦ୍ୟାଳୟରେ କାର୍ଯ୍ୟକାରୀ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ରାଜ୍ୟର କର୍ମକର୍ତ୍ତାମାନେ ଯେଉଁ ଆସି ଆମକୁ ଯେଉଁ ଉତ୍ସାହ
ଏବଂ ଆମର ସଂଘ କର୍ମକର୍ତ୍ତା ବନ୍ଧୁ ଏବଂ ମଧ୍ୟ ଏହାକୁ ଗ୍ରହଣ କରାଯାଇଛି କୋ କରିକୁଲାର ଆକ୍ଟିଭିଟି ଭାବରେ। କିନ୍ତୁ ଏସବୁ ଜଣେ ପ୍ରଧାନ ଶିକ୍ଷକ ଚାହିଁଲେ ଏକା କିଛି କରିପାରିବ ନାହିଁ। ଏହା କେବଳ ଏଇ ସରଳା ଗ୍ରାମବାସୀ, ତାଙ୍କର ଛାତ୍ରମାନଙ୍କର ଯେଉଁମାନେ ଅଭିଭାବକ ଅଛନ୍ତି, ସେଇମାନଙ୍କ ସହଯୋଗରେ ଆଜି ସବୁ କାର୍ଯ୍ୟ ହୋଇଚାଲିଛି। ଯଦି ଗ୍ରାମବାସୀମାନଙ୍କର ଶିକ୍ଷକମାନଙ୍କ ସହିତ ସୁସମ୍ପର୍କ ରକ୍ଷା ନ ହୁଏ, ତାହେଲେ ବିଦ୍ୟାଳୟର କୌଣସି ଉନ୍ନତି ହୋଇପାରିବ ନାହିଁ। ଏବଂ କେବଳ ଏଇ କ୍ରୀଡ଼ା ଯେ ତାହା ନୁହେଁ, ଶିକ୍ଷାରେ ମଧ୍ୟ ଉନ୍ନତି ହୋଇପାରିବ ନାହିଁ। ଯଦି ଶିକ୍ଷକ ମାନଙ୍କ ସହିତ ଅଭିଭାବକମାନଙ୍କର ସୁସମ୍ପର୍କ ରକ୍ଷା ନ ହୁଏ, ଯଦି ଶିକ୍ଷକମାନଙ୍କ ସହିତ ଅଭିଭାବକମାନଙ୍କର ଅସହଯୋଗ ମନୋଭାବ ରହେ, ତାହେଲେ ଶିକ୍ଷକ ସବୁବେଳେ ଚାପରେ ରହିବ, ଯାହାଫଳରେ କି ଶିକ୍ଷା ବି ଠିକ ଭାବରେ ସେ ପ୍ରଦାନ କରିପାରିବେ ନାହିଁ। କିନ୍ତୁ ଆଜି ଏହି ସରଳା ଯେଉଁଭଳି ଉତ୍ସାହ ଉଦ୍ଦୀପନା ଦେଖାଯାଇଛି, ସେଇ ଗ୍ରାମବାସୀମାନଙ୍କର, ସେଇ କମିଟି ସଭ୍ୟ ସଭ୍ୟା ଏବଂ ଗ୍ରାମର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସମସ୍ତଙ୍କର ସହଯୋଗ କାମନା କରି ଆଜି ଏହି ଉତ୍ସବ ମୁଖରିତ ହୋଇ ଉଠିଛି। ଯାହା ହେଉ, ଶେଷରେ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଇ ଆଉ ବିଶେଷ କିଛି ନ କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସକାଳୁ ସମସ୍ତେ ଭାରାକ୍ରାନ୍ତ ହେଇଗଲାଣି।